ହସ୍ପିଟାଲରେ ନିଆଁ। ସିଧାସଳଖ ସେଇ ଚିତ୍ର ଦେଖିବାକୁ ଚାହିଁବା। ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, Kalinga TV Cuttack zonal head. Jagatpur Sadguru Covid ହସ୍ପିଟାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଲଗାତାର ତାର ସୂଚନା ଆମକୁ ଦେଉଛନ୍ତି। ହସ୍ପିଟାଲର ଗ୍ରାଉଣ୍ଡ ପ୍ରଥମ ମହଲାରେ ନିଆଁ ଲାଗିଥିଲା, ଆଇସିୟୁରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ଅଧିକ ସୂଚନା ଦେବା ପାଇଁ ବିଭୂତିଙ୍କ ନିକଟକୁ ଯିବା। ବିଭୂତି, କ'ଣ ତଥ୍ୟ ବର୍ତ୍ତମାନ ଅଧିକ ଆପଣଙ୍କ ହାତରେ ଲାଗିଛି?
ଦେଖନ୍ତୁ, 127 ଜଣ ପେସେଣ୍ଟ ଥିଲେ ମୃଣାଲ, ଏବଂ ସବୁ ପେସେଣ୍ଟକୁ ସ୍ଥାନାନ୍ତରିତ କରାଯାଇଛି କୋଭିଡ ହସ୍ପିଟାଲକୁ ଏବଂ ଆଇସିୟୁ ଯେଉଁଠି ଅଗ୍ନିକାଣ୍ଡ ଘଟିଥିଲା 24 ଜଣ ପେସେଣ୍ଟ ଥିଲେ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି ଏବଂ ପ୍ରଶାସନକୁ ଗୋଟେ ବହାବା ଦେବା ଦରକାର, ଅତି କମ୍ ସମୟ ଭିତରେ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ କୌଣସି ଜୀବନ ହାନି ହେଇନାହିଁ।
ନାଇଁ, ଯଦିଓ ଏଇଟା ଗୋଟେ ବଡ଼ ଅନଫର୍ଚୁନେଟ୍ ଇନସିଡେନ୍ସ, କିନ୍ତୁ ସାଙ୍ଗେ ସାଙ୍ଗେ ଫାୟାର ଲୋକ ଆସି ପହଞ୍ଚିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ଆମର ସିଏମ୍ସିଙ୍କର ସମସ୍ତ ଷ୍ଟାଫ୍ ଆସି ପହଞ୍ଚିକିରି, ପୋଲିସ ତରଫରୁ ମଧ୍ୟ ସମସ୍ତେ ପହଞ୍ଚିକି ଇମିଡ଼ିଏଟଲି ଆକ୍ସନ୍ ନେଇଛନ୍ତି ଏବଂ ସମସ୍ତ 127 ଯାକ ପେସେଣ୍ଟ ଏଠୁ ସୁରୁଖୁରୁରେ ତାଙ୍କୁ ବାହାର କରିଦିଆଯାଇଛି ଏବଂ ଯେଉଁମାନେ ମଧ୍ୟ ଆଇସିୟୁରେ ଥିଲେ ତାଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଆଇସିୟୁକୁ ଏସ୍ସିବି ମେଡ଼ିକାଲ କଲେଜ, ଅଶ୍ୱିନୀ ଏବଂ କିମ୍ସକୁ ପଠାଯାଇଛି ଏବଂ ବାକି ଯେଉଁମାନଙ୍କର ସିମ୍ପଟମ୍ ନଥିଲା ଏବଂ ଏସିମ୍ପଟୋମାଟିକ୍ ଥିଲେ ସେମାନଙ୍କୁ ମଧ୍ୟ ବିଭିନ୍ନ ହସ୍ପିଟାଲକୁ, ପାଖାପାଖି ହସ୍ପିଟାଲକୁ ପଠାଇ ସମସ୍ତଙ୍କୁ ନିଆଯାଇଛି। ଏଠୁ କାହାର କୌଣସି ଜଣେ ହେଲେ କେହି ମୃତାହତ ହେଇନାହାନ୍ତି କି କୌଣସି କେହି ଆଉ ସିରିୟସ୍ ମଧ୍ୟ ହେଇନାହାନ୍ତି ଅଗ୍ନିକାଣ୍ଡ ଯୋଗୁଁ। ତେଣୁ ଯାହା ଆକ୍ସନ୍ ନିଆଯାଇଛି, ପ୍ରମ୍ପଟଲି ନିଆଯାଇଛି, ସାଙ୍ଗମାନେ, ସେଥିପାଇଁ ସମସ୍ତେ ଧନ୍ୟବାଦର ପାତ୍ର।
ଏବଂ କାରଣଟା କ'ଣ ଥିଲା ସାର୍?
ଯାହା ଜଣାପଡ଼ୁଛି ପ୍ରିଲିମିନାରୀ ଆମର ଇନଭେଷ୍ଟିଗେସନରୁ, ସେଇଟା ଗୋଟେ ଆଇସିୟୁରୁ ଏସିରୁ ସର୍ଟ ସର୍କିଟ୍ ହୋଇକରି ସେ ନିଆଁ ଜଳିବା ଆରମ୍ଭ କରିଥିଲା ଏବଂ ଯାହାକି ଖୁବ୍ କମ୍ ସମୟରେ କଣ୍ଟ୍ରୋଲ କରାଯାଇଛି।
ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ନର୍ମାଲାଇଜ ହେଇଯାଇଛି?
ବର୍ତ୍ତମାନ ନର୍ମାଲାଇଜ୍ ହେଇଗଲାଣି। ପ୍ରାୟ ପେସେଣ୍ଟ ମାନେ ସବୁ ସମସ୍ତେ ଏଠୁ ଚାଲିଗଲେଣି। ଆଉ ଫାଇନାଲି ଯାହା ଯାହା ତାଙ୍କର ରିଲେଟିଭ୍ସ ଅଛନ୍ତି ବା ଅନ୍ୟାନ୍ୟ ସେମାନଙ୍କର ଅକ୍ସିଜେନ୍ ଅନ୍ୟ ହସ୍ପିଟାଲ ଅକ୍ସିଜେନ୍ ସିଲିଣ୍ଡର ଇତ୍ୟାଦି ବାହାରକୁ ଯାଉଛି, କିନ୍ତୁ ପ୍ରାୟ ନର୍ମାଲସି ଆସିଗଲାଣି।
କିଛି ଲୋକ କିନ୍ତୁ ଯେଉଁମାନେ ରୋଗୀ ଥିଲେ, ରୋଗ ସମ୍ପର୍କରେ, ସେମାନେ ଟିକେ ପାନିକ ହେଇଯାଇଥିଲେ।
ସାଧାରଣତଃ ଏମିତି ଗୋଟେ ଅଗ୍ନିକାଣ୍ଡ ଶୁଣିଲେ ସମସ୍ତେ ପ୍ୟାନିକ୍ ହେଇଯାନ୍ତି, କିନ୍ତୁ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ସାଙ୍ଗେ ସାଙ୍ଗେ ଦୁର୍ଘଟଣା ଘଟିଲା ପରେ ପରେ ସେମାନଙ୍କୁ ଭଲ ଭାବରେ ଏବଂ କ୍ୱିକଲି ନିଆଯାଇଛି। ତେଣୁ କୌଣସି ସମସ୍ତ ରୋଗୀମାନେ ସୁସ୍ଥ ଅଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରପର କେୟାର ନିଆଯିବ। ତେଣୁ କୌଣସି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ।
ଏବଂ ଯେଉଁମାନେ ଗଲେ ସେମାନଙ୍କୁ ଆଇସିୟୁ ବ୍ୟବସ୍ଥା କେମିତି କରାଯାଉ? 24 ଜଣ ଥିଲେ ଆଇସିୟୁ।
ସମସ୍ତଙ୍କୁ ଆଇସିୟୁର ବ୍ୟବସ୍ଥା କରାଯାଉଛି। ଆମର 14ଟା ନୂଆ ଆଇସିୟୁ ଯେଉଁଟାକି ଏସ୍ସିବିରେ ରେଡ଼ି ହେଇକି ଥିଲା, ସେଠି ମଧ୍ୟ ଯାଇଛନ୍ତି ଲୋକ। ଆଉ ବାକି ଯେଉଁ ଜାଗା ସବୁ ଆଇସିୟୁ ଖାଲି ଥିଲା ସେ ଜାଗାକୁ ପଠାଯାଇଛି। ତେଣୁ କୌଣସି ଅସୁବିଧା ହେବ ନାହିଁ ସେମାନଙ୍କର।
ଏବଂ ଅନ୍ୟ ରୋଗୀମାନେ ଯେଉଁମାନେ
ସେମାନଙ୍କ ଯେଉଁମାନେ ଅନ୍ୟ ରୋଗୀମାନେ ଥିଲେ, ଯାହାର କି ସିମ୍ପଟମ୍ ମାନେ ନଥିଲା, ସେମାନଙ୍କୁ ମଧ୍ୟ ବିଭିନ୍ନ ହସ୍ପିଟାଲକୁ ପଠାଯାଇଛି। ତେଣୁ ଆଶା କରୁଛୁ କେହି ଏହା ଦ୍ୱାରା କେହି ବିଶେଷ କ୍ଷୟକ୍ଷତି କାହାର ହେଇନାହିଁ।
ଏବଂ ଅଗ୍ନିଶମ ବାହିନୀକି ଧନ୍ୟବାଦ ଦେବେ, ପୋଲିସ।
ନିଶ୍ଚିତ ଭାବରେ ଫାୟାର, ପୋଲିସ, ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ଏଥିରେ ବହୁତ ସାଙ୍ଗେ ସାଙ୍ଗେ କାମ କରିଛନ୍ତି। ସେମାନେ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କୁ। ଆମ ସହିତ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିବି। ସାର୍, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସ୍ଥାନାନ୍ତରିତ କାମ ସରିଗଲାଣି?
ସବୁ ରୋଗୀମାନଙ୍କୁ ଆମେ ସ୍ଥାନାନ୍ତରିତ କରିସାରିଲୁଣି। ହସ୍ପିଟାଲକୁ ଯେଉଁମାନଙ୍କର ଯିବାର କଥା ତାଙ୍କୁ ହସ୍ପିଟାଲ ପଠାହେଇଛି। ଆଉ କିଛି ରୋଗୀଙ୍କୁ ଆମେ କୋଭିଡ କେୟାର ସେଣ୍ଟର ମଧ୍ୟ ପଠେଇଛୁ।
ଯେଉଁମାନେ ଗୁରୁତର ଥିଲେ?
ଗୁରୁତର ଥିଲେ ସେମାନଙ୍କର ଆଇସିୟୁ ମଧ୍ୟ ବନ୍ଦୋବସ୍ତ କରାହେଇଛି। ଯେଉଁ ଜାଗାରେ ଆମର ଆଇସିୟୁ ଥିଲା ସେମାନେ ସବୁ ଆଇସିୟୁ ସୁବିଧା ପାଇବେ।
ଏବଂ କୌଣସି ରୋଗୀ ମାନେ କେହି ମୃତ୍ୟୁ ବରଣ କରିନାହାନ୍ତି?
ନାଇଁ, କୌଣସି ସେଭଳି ଅସୁବିଧା।
କାରଣଟା କିଛି ଜଣାପଡ଼ିଲା?
ଗୋଟେ ଏସିର ସର୍ଟ ସର୍କିଟରୁ ହେଇଛି ବୋଲି ଯାହା ଫାୟାର ଅଫିସର୍ସ ମାନେ କହୁଛନ୍ତି। Thank you.
ଧନ୍ୟବାଦ। ଆପଣ ଶୁଣୁଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏବଂ ତା ପୂର୍ବରୁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲ ମଧ୍ୟ ସୂଚନା ଦେଉଥିଲେ। ଏବଂ ମୁଁ କହିବି, ଦେଖେଇବେ, ଚିତ୍ର ଦେଖେଇବେ, ବର୍ତ୍ତମାନ ବି ଆଉ ଯେଉଁ କିଛି ରୋଗୀ ରହିଯାଇଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା କରାଯାଉଛି ଏବଂ ହସ୍ପିଟାଲର ଓନର ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେବା, ଆଲୋଚନା କରିବା ଯେ କାହିଁକି ଏ ସ୍ଥିତି ହେଲା। ଏବଂ ବର୍ତ୍ତମାନ କମିଶନର ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି। ମୁଁ କହିବି, ଅନୁରୋଧ କରିବି ମ୍ୟାଡ଼ାମକୁ, ମ୍ୟାଡ଼ାମ ଟିକେ ଆମକୁ କହିବେ। ମ୍ୟାଡ଼ାମ, ସମସ୍ତେ ସ୍ଥାନାନ୍ତରିତ ହେଇଗଲେଣି?
ଏସ୍ସିବିରେ କ'ଣ କାମ ଅଛି? ହଁ, ପ୍ରାୟ ପେସେଣ୍ଟ ସବୁ ସ୍ଥାନାନ୍ତରିତ, ଦେଖୁନା।
କେତେ ରୋଗୀ ଥିଲେ?
130।
ଆଇସିୟୁରେ?
24, 24।
ଏବଂ ସେମାନଙ୍କୁ ଅନ୍ୟ କୋଉଠି କୋଉଠି ସ୍ଥାନାନ୍ତରିତ କରାଗଲା?
ସବୁ ଏସ୍ସିବି, କିମ୍ସ, ସମ୍ ମ୍ୟାଡ଼ାମ୍ ଅଛନ୍ତି, ନିଜେ କମିଶନର ଛିଡ଼ାକୁ ସବୁ ଛାଡ଼ୁଛନ୍ତି ସମସ୍ତଙ୍କୁ।
ଆଉ କ'ଣ କାରଣଟା ଥିଲା?
ଗୋଟେ ସର୍ଟ ସର୍କିଟ୍ ହେଲା ଗୋଟେ ଏସି ଭିତରେ।
ତାର କାରଣ କ'ଣ କିଏ କହିପାରିବ? ଗୋଟେ ଏସି ଭିତରେ କ'ଣ ହେଇଗଲା ସର୍ଟ ସର୍କିଟ୍? ଖାଲି ଧୂଆଁ ବାହାରିଲା, ନୋ ଫାୟାର। ଫାର୍ଷ୍ଟ ଜିନିଷ ଜାଣନ୍ତୁ, କିଛି ବି ଫାୟାର ନାହିଁ, ଖାଲି ଧୂଆଁ। ଧୂଆଁରୁ ଆମେ ରିଲିଜ୍ କରିଦେଲୁ ସବୁଆଡ଼ୁ, କାଚ ଫାଚ ଭାଙ୍ଗିକିରି ସବୁ ରିଲିଜ୍ କରିଦେଇଛୁ।
ଉପର ମହଲା ରୋଗୀ ବାହାରକୁ ଆସିବା କିଛି ଆବଶ୍ୟକ ନଥିଲା?
ନା, କିଛି ନାଇଁ, ନ ଆସିଲେ ଧୂଆଁଟା ହେଇଯାଉଥିଲା ଉପରେ, ଧୂଆଁ ବହୁତ ପୁରା ମାଡ଼ି ଯାଇଥିଲା ଆକାଶଟା ନା।
ଯୋଉଟା ଗ୍ରାଉଣ୍ଡ ଫ୍ଲୋରରେ ହେଲା, ଫାର୍ଷ୍ଟ ଫ୍ଲୋରରେ,
ଫାର୍ଷ୍ଟ ଫ୍ଲୋର ଆଇସିୟୁରେ
ସେଠି କେତେ ପେସେଣ୍ଟ ଥିଲେ
24।
ଏବଂ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି?
ସମସ୍ତଙ୍କୁ ସିଫ୍ଟ ହେଇସାରି ସମସ୍ତଙ୍କୁ ବାହାରକୁ କଢ଼ାଇ ପଠେଇ ଦିଆଗଲାଣି ବିଭିନ୍ନ ଜାଗାରେ।
ଆଉ ବର୍ତ୍ତମାନ ଆଉ କୌଣସି ରୋଗୀଙ୍କର
କେହି ନାହାନ୍ତି, ଆପଣ ଯାହା ଦେଖୁଛନ୍ତି ସବୁ ଷ୍ଟାଫ୍ ଖାଲି ଛିଡ଼ା ହେଇଛି।
କିଛି ଅସୁବିଧା ନାହିଁ?
ରୋଗୀ କାହାର କିଛି ଅସୁବିଧା ହେଇନି। ଗାଡ଼ିରେ ବସିଯାଆନ୍ତୁ।
ଗୋଟେ ଦୁଃଖଦ ଘଟଣା ବୋଲି ଆମେ କହିବା।
ହଁ, ନ୍ୟାଚୁରାଲି ଏଇଟା ଗୋଟେ ଏଇ ବି କାହା ହାତରେ ଅଛି କ'ଣ ସର୍ଟ ସର୍କିଟ୍ ହେବ କିଏ, ଆମେ ତାକୁ କେତେ ମ୍ୟାନେଜ୍ କରିବା। ଫାୟାର ହେବ କିନ୍ତୁ ମ୍ୟାନେଜ୍ କରିବାଟା ମୂଳ ଜିନିଷ, ବୁଝିପାରିଲେ? And it is very well managed. ଆମର କିଛି ପ୍ରୋବ୍ଲେମ୍ ହେଇନି, କିଛି ହେଇନି, ଖାଲି କାଚ ଫାଚ କିଛିଟା ଭାଙ୍ଗିଛି, ଅଦରୱାଇଜ୍ ଆଉ କିଛି।
ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଧନ୍ୟବାଦ ଦେବେ।
ଇମିଡ଼ିଏଟ୍ ସମସ୍ତେ ଆସିଛନ୍ତି। ବାହାର ଲୋକ, ଆମର ଘର ପାଖ ଲୋକମାନେ ବି, ନେବର୍ସ ବହୁତ ହେଲ୍ପ କରିଛନ୍ତି, ମ୍ୟାଡ଼ାମ୍ ହେଲ୍ପ କରିଛନ୍ତି, କଲେକ୍ଟର ଆସିଛନ୍ତି, ତହସିଲଦାର ଆସିଛନ୍ତି, ସମସ୍ତେ। ଗାଡ଼ି ବି ଇମିଡ଼ିଏଟ୍ ଆମ୍ବୁଲାନ୍ସ ଆସିଛି। ଆମ RRT ମାନେ ବହୁତ ହେଲ୍ପ କରିଛନ୍ତି। Patients are very nicely evacuated, no problem.
କିଛି ସମସ୍ୟା ବର୍ତ୍ତମାନ ଆଉ
ନା, କିଛି ଦେଖୁନାହାନ୍ତି ଆପଣ। ଧରନ୍ତୁ 12ଟା ବେଳେ ପ୍ରୋବ୍ଲେମ୍ ହେଇଛି, ଏବେ କେତେଟା ବାଜିଲା? 3ଟା ବେଳକୁ ଆମର ସବୁ ଜିନିଷ ସେଟଲ୍ଡ।
3ଟା।
3 ଘଣ୍ଟା ଭିତରେ we are settled.
ଧନ୍ୟବାଦ। ମୁଁ କହିବି କମିଶନର ମ୍ୟାଡ଼ାମ ଅନନ୍ୟା ଦାସ ଅଛନ୍ତି, ମାନେ ଅତି ମାନେ ଗୋଟେ ଭଲ ମ୍ୟାନେଜମେଣ୍ଟ କରିପାରିଲେ, ଆସିଲେ ଆପଣ ନିଜେ ସ୍ପଟରେ ପହଞ୍ଚିଲେ, କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଗଲା?
ସେଟା ଆମର we are thankful to God. ଆଉ ଆମର ଏଠି ସବୁ ପେସେଣ୍ଟ ବି ସିଫ୍ଟ ହେଇଯାଇଛନ୍ତି। ଏଠି ଯେତେ ଜଣ ଆଇସିୟୁରେ ଥିଲେ ସବୁଙ୍କୁ ଆମେ ଫାର୍ଷ୍ଟରେ ସିଫ୍ଟ କଲୁ। ତାପରେ ଡାୟାଲିସିସ୍ ପେସେଣ୍ଟ ଆଉ ଗାଇନାକ୍ ପେସେଣ୍ଟକୁ ସିଫ୍ଟ କରାଯାଇଛି। ଅଲଗା ଅଲଗା ହସ୍ପିଟାଲରେ ତାଙ୍କୁ ଡିଭାଇଡ଼ କରାଯାଇଛି।
କେତେ ପେସେଣ୍ଟକୁ ସ୍ଥାନାନ୍ତରିତ କଲେ
24 ପିପଲ୍ ଥିଲେ ଆଇସିୟୁରେ ଥିଲେ, ଆଉ କିଛି ଜଣ ଭେଣ୍ଟିଲେଟରରେ ଥିଲେ 17, ଆଉ ଗାଇନାକ୍ ପେସେଣ୍ଟ ଥିଲେ ଆରାଉଣ୍ଡ 5 ଜଣ, ଡାୟାଲିସିସ୍ ପେସେଣ୍ଟ ଥିଲେ 8 ଜଣ, ଆଉ ବାକି ଜେନେରାଲ ପେସେଣ୍ଟ ଥିଲେ।
ଏବଂ ଏ ହସ୍ପିଟାଲ କେତେ ଦିନ ଭିତରେ ପୁଣି କାର୍ଯ୍ୟକ୍ଷମ ହେଇଯିବ?
ଆମକୁ ଲାଗୁଛି ଏଇଟା ବେଶୀ ମେଜର ଫାୟାର ନଥିଲା, ମାଇନର ଫାୟାର ଥିଲା। ଆଇସି ଯୋଉ ଏସି ଠୁ ସର୍ଟ ସର୍କିଟ୍ ହେଇକି ଫାୟାର ହେଇଥିଲା। ତ ଆମ ଫାୟାର ଅଫିସର ଓପିନିଅନ ନେଇକି ଆମେ ତାପରେ ଷ୍ଟାର୍ଟ କରିବୁ।
ଏବଂ ଖୁବ୍ ଶୀଘ୍ର ହେଇଯିବ ବୋଲି ଆମେ ଆଶା କରିବା।
ହଁ, ଆମେ ଆଶା କରିପାରିବା ସେଟା।
ଏବଂ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଭୁବନେଶ୍ୱର କିଛି ପଠା ହେଲା ନା?
କିଛି ଜଣଙ୍କୁ ଭୁବନେଶ୍ୱର ପଠାହେଲା, କିଛି ଜଣଙ୍କୁ ଆମ ଫ୍ୟାସିଲିଟିରେ ପଠାହେଲା, କିଛି ଜଣଙ୍କୁ ଯେଉଁମାନେ ଠିକ୍ ହେଇଯାଇଛନ୍ତି ଅଲମୋଷ୍ଟ ତାଙ୍କୁ ସିସିସିକୁ ପଠାହେଲା।
କୌଣସି ରୋଗୀଙ୍କର କିଛି ଅସୁବିଧା ମଧ୍ୟ ହେଇନାହିଁ?
ଆମେ ମାନେ ଯୋଉଟା ଆଇସିୟୁ ପେସେଣ୍ଟ ଥିଲେ ତାଙ୍କୁ ଆମେ ପ୍ରାୟୋରିଟିରେ ସିଫ୍ଟ କରିଛୁ। ତ ଏଏଲଏସ୍ ଆମ୍ବୁଲାନ୍ସରେ ସିଫ୍ଟ ହେଇଛନ୍ତି, ତ କିଛି ପ୍ରୋବ୍ଲେମ୍ ହେଇନି।
ଧନ୍ୟବାଦ। ଆମ ସହିତ PD DRDA sir ଅଛନ୍ତି। ସାର୍, କିଭଳି ଗୋଟେ ଭଲ ମ୍ୟାନେଜମେଣ୍ଟ ହେଇଛି, ପ୍ରଶାସନ, ଜିଲ୍ଲାପାଳ ନିଜେ ଆସିଲେ, RDC ଆସିଲେ ଏବଂ ପୋଲିସର ସହାୟତା ମଧ୍ୟ ଭଲ ଥିଲା।
ହଁ, କଟକ ପୋଲିସ ଟାଇମଲି ପହଞ୍ଚିଲା ଏଠିରେ, CMC ବି ସେଇ ସମୟରେ ଆସିକି ପହଞ୍ଚିଲେ ସେମାନେ। ତ ଯେତେ ମାନେ ଭଲନେରେବଲ୍ ପେସେଣ୍ଟ ମାନେ ଥିଲେ, ଆଫେକ୍ଟେଡ୍ ପେସେଣ୍ଟ ଥିଲେ, ସେଟାକୁ ସାଙ୍ଗେ ସାଙ୍ଗେ ମୁଭ୍ କରାଇଲେ। ଆମର ICU patient ମାନଙ୍କୁ ଆମେ ପ୍ରାୟୋରିଟି ଦେଇକି ସାଙ୍ଗେ ସାଙ୍ଗେ ଆମେ ସିଫ୍ଟ କରାଇଲୁ, ଆଉ ତା ଛଡ଼ା ବାକି ସବୁ ପେସେଣ୍ଟକୁ ବି ତାପରେ ଆମେ ସିଫ୍ଟ କରାଇଛୁ। ସୋ ଭଗବାନର ଦୟା ଅଛି, କାହାକୁ କିଛି ବି ମାନେ ଏମିତି ଅସୁବିଧା ହେଇନାହିଁ, କିଛି କ୍ୟାଜୁଆଲିଟିର ବି କିଛି ରିପୋର୍ଟ ନାହିଁ। ତ ଆମେ ଚେଷ୍ଟା କରୁଛୁ ଏ ଯେଉଁ ଇନସିଡେଣ୍ଟ ହେଲା କାହିଁକି ହେଲା ତାର ଯାଞ୍ଚ ହେବ, ଆଉ ସେଟା ଇଏ ହେଇଗଲା ପରେ ଆମେ ଇଏ ହସ୍ପିଟାଲକୁ ଫେର ରିଷ୍ଟାର୍ଟ କରାଇବାର ଚେଷ୍ଟା ବି କରିବୁ।
ଆଠଗଡ଼ ନା ଡ୍ରିମ୍ସ କୋଉଠି କୋଉଠି ପଠେଇଲା ଆପଣଙ୍କ ଏରିଆର?
ନାଇଁ, ଯେଉଁମାନେ ଠିକ୍ ହେଇଯାଇଥିଲେ, ଖାଲି ଡିସଚାର୍ଜକୁ ୱେଟ୍ କରିଥିଲେ, ଖାଲି ସେମାନଙ୍କୁ କୋଭିଡ କେୟାର ସେଣ୍ଟର ଡ୍ରିମ୍ସ ପଠାଯାଇଛି। ତା ଛଡ଼ା ଅନ୍ୟ ସମସ୍ତଙ୍କୁ ଯେଉଁମାନଙ୍କୁ ମେଡିକାଲ ଏଡ୍ ଦରକାର ଥିଲା ସେ ସମସ୍ତଙ୍କୁ ହସ୍ପିଟାଲ ହିଁ ସିଫ୍ଟ କରାଯାଇଛି। କିଛି କଟକରେ ହେଇଛନ୍ତି, କିଛି ଭୁବନେଶ୍ୱରରେ ହେଇଛନ୍ତି।
ଏବଂ ଆଇସିୟୁ ପେସେଣ୍ଟର କିଛି ଅସୁବିଧା ମଧ୍ୟ ହେଉନି, ସେମାନଙ୍କୁ ଆଇସିୟୁ ଯୋଗାଇ ଦିଆଯାଉଛି।
ICU patient ମାନଙ୍କ ପାଇଁ ଅକ୍ସିଜେନ ଇକ୍ୱିପ୍ଡ ALS ambulance ସବୁ ଆସିଲା, ଆଉ ତା ଭିତରେ ସେମାନେ ସିଫ୍ଟ ହେଇଛନ୍ତି। କାହାକୁ ବି ଜେନେରାଲ ଆମ୍ବୁଲାନ୍ସ ଏସବୁରେ ସିଫ୍ଟ କରାଗଲା ନାହିଁ। ଆମେ ଚେଷ୍ଟା କରିଲୁ ଯାହାକୁ ବି ହଉ ମାନେ ଅକ୍ସିଜେନ ଆଉ ଯେଉଁ ଆମ୍ୟୁନିଟି ଦରକାର ଅଛି ତା ସାଥିରେ ଆମେ ତାଙ୍କୁ ସିଫ୍ଟ କରାଇଲୁ ଯେମିତି। Thank you.
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେମିତିକି CMC commissioner କହୁଥିଲେ ଏବଂ PD DRDA ମଧ୍ୟ କହୁଥିଲେ, ଯାହା ସୂଚନା ଦେଉଥିଲେ ଯେ କିଭଳି ବ୍ୟବସ୍ଥା କରାଯାଇଛି। ଏବଂ ଆମ ସହିତ ଆସିଷ୍ଟାଣ୍ଟ ଫାୟାର ଅଫିସର ଅବନୀ ସ୍ୱାଇଁ ଅଛନ୍ତି। ଅନୁରୋଧ କରିବି, କିଭଳି ଖବର ପାଇଲେ ଏବଂ ଖବର ପାଇଲା ପରେ ଆସି କିଭଳି ତ୍ୱରିତ କାମ କଲେ?
ଆମର ଖବର ପାଇଲୁ, ଇମିଡ଼ିଏଟ୍ ଖବର ପାଇଲା ପରେ ଆମେ ଆସିଲୁ ତୁରନ୍ତ। ଆମର ଚାଳିଆଗଞ୍ଜ ପାଖ ନିୟରେଷ୍ଟ ଷ୍ଟେସନ୍ ଆସି ପହଞ୍ଚିଲା ଓ immediate plus Cuttack fire station ଆସି ପହଞ୍ଚିଲୁ। ଇମିଡ଼ିଏଟ୍ ଦେଖିଲୁ ଯେ ପ୍ରବଳ ଭାବରେ ଧୂଆଁ ପ୍ରତି ହେଇଛି, ତେଣୁ ଇମିଡ଼ିଏଟ୍ ଆମେ ଯାଇକି ଇଭାକୁଏସନ୍ ଷ୍ଟାର୍ଟ ଆମେ କଲୁ। ଆମ ICU patient, ICU ପ୍ରଥମେ ଯେତେବେଳେ ସବୁ ପେସେଣ୍ଟକୁ ସେଫଲି ପ୍ରଥମେ ଇଭାକୁଏସନ୍ ବାହାର କଲୁ। ତାପରେ ଯେଉଁମାନେ ସିରିୟସ୍ ପେସେଣ୍ଟ ଥିଲେ ସେମାନେ ମଧ୍ୟ ବାହାର କଲୁ। ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ଯେତେ ପେସେଣ୍ଟ ଥିଲେ ସମସ୍ତଙ୍କୁ ଇଭାକୁଏସନ୍ କଲା ପରେ କଣ୍ଟ୍ରୋଲ ହେଲା।
ଏବଂ ଅଗ୍ନିଶମ ବାହିନୀ ନିଆଁ ଲିଭିବା ପରେ ମଧ୍ୟ ସ୍ଥାନାନ୍ତରିତ କାମ କରିଲା।
ଆମେ ମଧ୍ୟ ଯେହେତୁ ବହୁତ ମାସ୍ ମାନେ ଇମିଡ଼ିଏଟ୍, ତେଣୁ ଆମେ ଯେତିକି ଆମର ଯେତିକି ଆସିଷ୍ଟାଣ୍ଟ ଥିଲା ସେତିକି ମଧ୍ୟ ଆମେ ଆସିଷ୍ଟ କଲୁ ଓ ସମସ୍ତେ ସେଫଲି ସମସ୍ତଙ୍କୁ ସିଫ୍ଟ ମଧ୍ୟ କରାଗଲା।
ଏବଂ ବର୍ତ୍ତମାନ ନିଆଁର କାରଣଟା
ସାଧାରଣ ସମୟ ଆଉ କୋଭିଡ ସମୟ, ସେ ସମୟରେ କେମିତି ଇଭାକୁଏସନ କେମିତି କରୁଛନ୍ତି?
ସର୍କିଟ୍ ହିଁ ହେଇଅଛି।
ଆଉ ଗୋଟେ କଥା କହିବେ, ଏଇଟା କେତେ ଚ୍ୟାଲେଞ୍ଜ ଥିଲା ଯେହେତୁ କୋଭିଡ ହସ୍ପିଟାଲଟା?
ନିଶ୍ଚୟ ସାର୍, କୋଭିଡ଼ ହସ୍ପିଟାଲ। କିନ୍ତୁ ମୁଁ ପ୍ରଥମେ ଯେହେତୁ ଆମର ମୋଟୋ ହେଉଛି ସର୍ଭ ଟୁ ସେଭ୍, ଆମର ମୋଟୋ ହେଉଛି ଯେ କୋଭିଡ଼ ହେଲେ ଆମେ ରିକଭରି ହେଇପାରିବା, କିନ୍ତୁ ଗୋଟେ ଜୀବନ ବଞ୍ଚିପାରିବନି। ତେଣୁକରି ଆମର ପ୍ରଥମ ପ୍ରାୟୋରିଟି ହେଲା ଯେ ଜୀବନ ବଞ୍ଚାଇବା। କୋଭିଡ଼ ଆମେ ହେଇପାରେ, ଆମେ ଯେହେତୁ କୋଭିଡ଼ ବିଷୟରେ କାମ କରୁଛୁ, କୋଭିଡ଼ ହେଇପାରେ, କିନ୍ତୁ ଆମେ ସେଠୁ ରିକଭରି ହେଇପାରିବୁ। ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଜିନିଷ ନୁହଁ, କିନ୍ତୁ ଗୋଟେ ଜୀବନ ବଞ୍ଚାଇବାଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁକରି କୋଭିଡ଼କୁ ଆମେ ଭାବିନି ଯେ କୋଭିଡ଼ ଯୋଗୁଁ ଆମେ ରେସ୍କ୍ୟୁ କରିବୁନି, ସେଇଟା ଆମର କେବେ ବ୍ୟାରିୟର ନୁହେଁ।
ସାଧାରଣ ସମୟ ଏ ସମୟ ଭିତରେ ବା କୋଭିଡ ବା ହସ୍ପିଟାଲକୁ ଯେତେବେଳେ ଯାଇକି ରେସ୍କ୍ୟୁ କରୁଛନ୍ତି, କିଭଳି ଫରକ ରହିଥିଲା?
ଫରକ ନିଶ୍ଚୟ, ଏଇଟା ଗୋଟେ ଚ୍ୟାଲେଞ୍ଜ ପୂର୍ଣ୍ଣ ଥିଲା, କିନ୍ତୁ କୋଭିଡ଼ ଯୋଗୁଁ କିଛି ଇଏ ବ୍ୟାରିୟର ଥିଲା, ସେଥିପାଇଁ କିଛି ବ୍ୟାରିୟର ଆମ ପାଇଁ ନଥିଲା। କିନ୍ତୁ ନିଶ୍ଚୟ ଯେହେତୁ ଗୋଟେ ଧୂଆଁପୂର୍ଣ୍ଣ ଥିଲା, କୋଭିଡ଼ ହସ୍ପିଟାଲ ଥିଲା, ଲାଇଭ୍ ଲୋକମାନେ ଭେଣ୍ଟିଲେସନ୍ ଥିଲେ, ବହୁତ ରିସ୍କ ଥିଲା। ଲୋକମାନଙ୍କୁ ସେଫ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ମଧ୍ୟ ଆମେ କରିଅଛୁ ମଧ୍ୟ, ମୁଁ ଭାବୁଛି ଆମେ ବହୁତ ସକ୍ସେସଫୁଲ୍ କରି ବି ଅଛୁ। ତେଣୁକରି ଆମେ ସମସ୍ତଙ୍କୁ ଆପଣଙ୍କ ତରଫରୁ ମଧ୍ୟ, ଲୋକମାନଙ୍କ ତରଫରୁ ମଧ୍ୟ ସହଯୋଗ କରିଛନ୍ତି ମଧ୍ୟ, ଧନ୍ୟବାଦ।
ବିଧିବଦ୍ଧ ଗୋଟେ ଇନକ୍ୱାରି ହେବ?
ସେଇଟା ଅଧିକାରୀମାନେ ତାଙ୍କ ନିୟମ ଅନୁସାରେ ଯାହା କରିବେ।
ଯାହା ଜଣାପଡ଼ୁଛି ପ୍ରାୟ ଏସିରୁ ହିଁ ବାହାରିଛି।
ହଁ, ଏସିରୁ ତ ପ୍ରଥମେ ଜଣାପଡ଼ୁଛି ଯେ ସରକାର।
ଯେଉଁ ରୋଗୀମାନେ ଥିଲେ ସେମାନେ ଟିକେ ଭୟଭୀତ ହେଇଯାଇଥିଲେ।
ହଁ, ନିଶ୍ଚୟ, ରୋଗୀମାନେ ଯେହେତୁ ଧୂଆଁ ହେଇଛି ଭୟଭୀତ ଥିଲେ, କିନ୍ତୁ ଯେହେତୁ ଆମେ ପହଞ୍ଚିଲା ପରେ ସେମାନେ ଆଶ୍ୱସ୍ତ ଅନୁଭବ କରିଥିଲେ, ଆମେ ଫିଲ୍ କରିପାରୁଛୁ। ତେଣୁ ସମସ୍ତେ ଭଲ ଭାବେ ରେସ୍କ୍ୟୁ କରାଯାଇଥିଲା।
କେତେ କର୍ମଚାରୀ ଲାଗିଥିଲା ଆପଣଙ୍କର?
ଟୋଟାଲ ସମସ୍ତ ବଡ଼ ଅଧିକାରୀ ମଧ୍ୟ ଆସିଥିଲେ। ଟୋଟାଲ 40 ଜଣ କର୍ମଚାରୀ ଆମର ଲାଗିଥିଲେ, ଦୁଇଟି ଗାଡ଼ି ଆମର ଲାଗିଥିଲା।
ଧନ୍ୟବାଦ। ଆପଣ ଶୁଣୁଥିଲେ ଆସିଷ୍ଟାଣ୍ଟ ଫାୟାର ଅଫିସର କଟକର ଯିଏକି ଅବନୀ ସ୍ୱାଇଁ ସୂଚନା ଦେଉଥିଲେ ଯେ କିଭଳି ନିଆଁକୁ ତୁରନ୍ତ ଲିଭାଯାଇ ପାରିଲା ଏବଂ ଯାହା ଥିଲା ସ୍ଥିତି, ଲୋକମାନେ ଯେଉଁ ରୋଗୀମାନେ ଥିଲେ ସେମାନେ ପାନିକ ହେଇକି ଥିଲେ, ଭୟଭୀତ ହେଇକି ଥିଲେ ଏବଂ ସେ ଯାହା ସୂଚନା ଦେଉଥିଲେ ଯେ ଅନ୍ୟ ସମୟ ଆଉ ଏ ସମୟ ବା ଯେଉଁ କୋଭିଡ଼ ହସ୍ପିଟାଲ ଭିତରେ ଅଗ୍ନିକାଣ୍ଡ ହେଉଛି, ସେ ସମୟରେ କୋଭିଡ଼ ହସ୍ପିଟାଲ ଭିତରେ ପ୍ରବେଶ କରିବା ଏବଂ ନିଆଁକୁ ଲିଭେଇବା, ତା ସହିତ ଯେଉଁ ରୋଗୀମାନେ ଅଛନ୍ତି, କୋଭିଡ଼ ରୋଗୀମାନେ, ତାଙ୍କୁ ସ୍ଥାନାନ୍ତରିତ କରିବା, ବାହାରକୁ ଆଣିବା ବା ଅନ୍ୟ ହସ୍ପିଟାଲକୁ ପଠାଇବା, ଏ ନିହାତି ପକ୍ଷେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା।
ଯେମିତି ବିଭୂତି ଆପଣ କହୁଛନ୍ତି ଏବଂ ଯେମିତି ଆସିଷ୍ଟାଣ୍ଟ ଫାୟାର ଅଫିସର ଯେଉଁ କଥାଟି କହୁଥିଲେ, ନିଶ୍ଚୟ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା, ତାକୁ ସେମାନେ ସ୍ୱୀକାର କରିଛନ୍ତି, ତାର ମୁକାବିଲା ମଧ୍ୟ କରିଛନ୍ତି। କିନ୍ତୁ ତାରି ଭିତରେ ଯେଉଁ କଥାଟି କୁହାଯାଏ ଯେ କୋଭିଡ ହସ୍ପିଟାଲରେ ଯେତେବେଳେ ପେସେଣ୍ଟ ରହିଥାନ୍ତି, ତାଙ୍କୁ ଯେତେବେଳେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବ, ନିଶ୍ଚୟ ଭୟ ରହିଛି ଯିଏ ବି ଏଇ ପ୍ରକ୍ରିୟାରେ ସାମିଲ ହୋଇଥିବେ, ସେଠି ଗୋଟେ ସମ୍ଭାବନା ସୃଷ୍ଟି ହେଉଛି ସେମାନେ ମଧ୍ୟ ସଂକ୍ରମିତ ହୋଇପାରନ୍ତି ଏବଂ ସେ ସମ୍ଭାବନାକୁ ଏଡ଼େଇ ଯାଇବା, ସେ ସମ୍ଭାବନାକୁ ଦେଖି ମଧ୍ୟ ସେମାନେ ମାନେ ବିପଦକୁ ସାମ୍ନା କରୁଛନ୍ତି। ସେଇଥିପାଇଁ ସେମାନେ ମାନେ ପ୍ରଶଂସାର ପାତ୍ର, ପ୍ରଶଂସା ମଧ୍ୟ ଭୁରି ଭୁରି ସମସ୍ତଙ୍କର ସେମାନଙ୍କର ସବୁବେଳେ କରାଯାଉଛି। ପୂର୍ବ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛେ ଫାୟାର ଅଫିସର ମାନେ ବିଭିନ୍ନ ସମୟରେ ବିପଦର ସାମ୍ନା କରିଛନ୍ତି। କିନ୍ତୁ ବିଶେଷ କରି ଏଇ କ୍ଷେତ୍ରରେ ଯେତେବେଳେ ଯେଉଁ ସୂଚନା ଗୁଡ଼ିକ ଆପଣ ଲଗାତାର ଆମେ ଆପଣଙ୍କ ଜରିଆରେ ପାଉଛୁ, RDC ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଯେଉଁ ଏବଂ CMC commissioner ଯେଉଁ ସୂଚନା ଦେଲେ, ଅଗ୍ନିଶମ ବିଭାଗର ଯେଉଁ ଆସିଷ୍ଟାଣ୍ଟ ଫାୟାର ଅଫିସର ସେ ମଧ୍ୟ ସୂଚନା ଦେଲେ, 130 ରୋଗୀ ଥିଲେ ଏବଂ ତା ଭିତରୁ ଆଇସିରୁ ଅଗ୍ନିକାଣ୍ଡ ବ୍ୟାପିବା ପରେ ଯେଉଁ 24 ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, ଯେଉଁ କ୍ରିଟିକାଲ ପେସେଣ୍ଟ ଗୁଡ଼ିକ ରହିଥିଲେ ତାଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିଛି। ତା ଭିତରେ କିମ୍ସ ବି ଆସୁଛି, SCB ଆସୁଛି, ବିଭିନ୍ନ ସ୍ଥାନକୁ, ସମ୍ ହସ୍ପିଟାଲ କଥା ମଧ୍ୟ ସେ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚୟ ଗୋଟିଏ ଚ୍ୟାଲେଞ୍ଜପୂର୍ଣ୍ଣ ସମୟ ଥିଲା, ଯେଉଁ ସମୟ ଭିତରେ ସେମାନଙ୍କୁ ନିଆଯିବା ବେଳେ କେହି ଯେମିତି ଅନ୍ୟ କେହି ଯେମିତି ସଂକ୍ରମିତ ହୁଅନ୍ତି ନାହିଁ, ସେଥିପାଇଁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିବ।
ନିଶ୍ଚିତ ରୂପେ ସେଇଟା ହିଁ ସବୁଠୁ ବଡ଼ ପ୍ରାଧାନ୍ୟ ଥିଲା ଯେ କିଭଳି ଯେଉଁ ପଜିଟିଭ ରୋଗୀମାନେ ଅଛନ୍ତି ତାଙ୍କୁ ସ୍ଥାନାନ୍ତରିତ କରିବା ପରେ ସତର୍କତା ଅବଲମ୍ବନ କରାଗଲା। ବହୁତ ଯେଉଁ ଷ୍ଟାଫ୍ ଥିଲେ ଏ ହସ୍ପିଟାଲର, ସେମାନେ ହୁଅନ୍ତୁ, ଅଗ୍ନିଶମ କର୍ମଚାରୀ ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ ଏବଂ ବିଶେଷ ଭାବେ କମିଶନରେଟ୍ ପୋଲିସର ପ୍ରତ୍ୟେକ ଥାନାର ଇନଚାର୍ଜ ମାନେ ଆସି ପହଞ୍ଚିଥିଲେ। କେବଳ ଯେ ଜଗତପୁର ଥାନା ନୁହଁ, ପ୍ରତ୍ୟେକ ଥାନାର ଇନଚାର୍ଜ ମାନେ ପହଞ୍ଚିଥିଲେ ଏବଂ ସେମାନେ ପହଞ୍ଚିକି କିଭଳି ପ୍ରାୟ ଯେଉଁ 40ଟି ଆମ୍ବୁଲାନ୍ସ ଆସିଥିଲା, ସେ ଆମ୍ବୁଲାନ୍ସରେ ଅନ୍ୟତ୍ର ତାଙ୍କୁ ସ୍ଥାନାନ୍ତରିତ କରାଯିବ। ଯେଉଁମାନେ ବିଶେଷ ଲକ୍ଷଣ ବିହୀନ ଥିଲେ ବା ଯେଉଁମାନଙ୍କର ଲକ୍ଷଣ ବେଶୀ ନଥିଲା, ସେମାନଙ୍କୁ ଡ୍ରିମ୍ସରେ ଥିବା କୋଭିଡ଼ କେୟାର ସେଣ୍ଟରକୁ ହିଁ ପଠାଗଲା ଏବଂ ସେଥିପାଇଁ ବସ୍, ମୋ ବସ୍ ଦୁଇଟି ଲାଗିଥିଲା, ଦୁଇଟି ମୋ ବସ୍ରେ ସେ ରୋଗୀମାନେ ଯାଇଥିଲେ ଏବଂ ଯେଉଁମାନେ ଗୁରୁତର ରୋଗୀ ସେମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ପଠାଯାଇଥିଲା। ଏବଂ ପ୍ରାୟ 40ଟି ଆମ୍ବୁଲାନ୍ସ ସେମାନେ ଆସିଥିଲେ। କିଛି ରୋଗୀଙ୍କୁ SCBକି ନେଇଥିଲେ, କିଛି ରୋଗୀଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲକୁ ନେଇଥିଲେ ଏବଂ ଅନ୍ୟ କିଛି ଯେଉଁମାନେ ବେଶୀ ଗୁରୁତର ନଥିଲେ ସେମାନଙ୍କୁ କୋଭିଡ କେୟାର ସେଣ୍ଟରରେ ବା ଯେଉଁମାନଙ୍କୁ
ବିଭୂତି, ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଥିବ ଯେ ଏ ପ୍ରକାର ଅଗ୍ନି ମାନେ ଯେଉଁ କଥା ଆମେ ଦେଖୁଥିଲେ ଯେ ଯିଏ ହସ୍ପିଟାଲର ମାଲିକ ସେ ସୂଚନା ଦେଉଥିଲେ ଯେ ନିଆଁ ନଥିଲା, କେବଳ ଧୂଆଁପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ଗୋଟେ ଏସି ଭିତରେ ସର୍ଟ ସର୍କିଟ୍ ଯୋଗୁଁ, ପ୍ରାଥମିକ ଭାବରେ ଯାହା କୁହାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ ଏବଂ ସେଥିପାଇଁ ଧୂଆଁ ସୃଷ୍ଟି ହେଲା।
କିନ୍ତୁ କିଭଳି ଭାବରେ ଏଇ ସ୍ଥିତି ଉତ୍ପନ୍ନ ହେଲା? ଯେହେତୁ ଆମେ ଦେଖୁଛେ ଯେ ଅଗ୍ନିଶମ, ଅଗ୍ନି ନିରାପତ୍ତାକୁ ପ୍ରାଧାନ୍ୟ ଦିଆଯାଉଛି, ଗୁରୁତ୍ୱ ଦିଆଯାଇ ଆସୁଛି, ତା ସତ୍ତ୍ୱେ ଏ ପ୍ରକାର ଘଟଣା ସ୍ୱାଭାବିକ ବୋଲି କୁହାଯାଇ ପାରିବ ନାହିଁ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେତେବେଳେ ଅଗ୍ନି ନିର୍ବାପକ ବ୍ୟବସ୍ଥା ସମସ୍ତ ହସ୍ପିଟାଲରେ ଅଛି, ଏ ହସ୍ପିଟାଲରେ ମଧ୍ୟ ଅଛି, ଯାହା ଆମକୁ ଚିଫ୍ ଫାୟାର ଅଫିସର ଯେ ସୁକାନ୍ତ ସେଠୀ ସୂଚନା ଦେଉଥିଲେ ଯେ ତାଙ୍କର ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା। ତେବେ ଯେତେବେଳେ ଧୂଆଁ ହେଇଛି ଏବଂ ଧୂଆଁର ମାତ୍ରା ବଢ଼ିଛି, ସେ ସମୟରେ ନିହାତି ପକ୍ଷେ ରୋଗୀମାନେ ଆତଙ୍କିତ ହୋଇଛନ୍ତି, ରୋଗୀ ସମ୍ପର୍କୀୟମାନେ ଆତଙ୍କିତ ହୋଇଛନ୍ତି। ଏବଂ ଏଇ ଯେଉଁ ପରିସ୍ଥିତି ହେଲା କାହିଁକି, ତାର ବିଧିବଦ୍ଧ ଯେତେବେଳେ ତଦନ୍ତ ମଧ୍ୟ କରାଯାଉଛି। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ମଧ୍ୟ ଦେଖେଇବେ। ଯାହା ଇଏ ହେଉଛି ସେଇ ହସ୍ପିଟାଲର ଚିତ୍ର, ଯାହାକି ତଳ ମହଲାରେ ଏ ଅଗ୍ନିକାଣ୍ଡ ଘଟିଲା। ଏବଂ ଏଇ ଯେତେବେଳେ ଅଗ୍ନିକାଣ୍ଡ ଏଠି ଆରମ୍ଭ ହେଲା ଏବଂ ତାପରେ ପରେ କିଭଳି ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯିବ ବା ଅନ୍ୟ ହସ୍ପିଟାଲକୁ ନିଆଯିବ, ସେ ବ୍ୟବସ୍ଥା କରାଯାଇଥିଲା।
ଆମେ କେତେଟା ଯାଏଁ ଯାଇ
ଇଏ ହେଉଛି ଓପିଡିର ଦୃଶ୍ୟ, ଯାହାକି ଆପଣ ଦେଖୁଛନ୍ତି। ଏଠି ମଧ୍ୟ ଷ୍ଟାଫ୍ ମାନଙ୍କର ସହଯୋଗରେ ଅନ୍ୟତ୍ର ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯେତେବେଳେ ଗୋଟେ ବଡ଼ ବିପଦକୁ ମେଣ୍ଟେଇ ହେଇଛି ବା ବଡ଼ ବିପଦ ଯାଇଛି ଏବଂ ବର୍ତ୍ତମାନ ଆଉ କୌଣସି ରୋଗୀ ହସ୍ପିଟାଲରେ ନାହାନ୍ତି ଏବଂ ସମସ୍ତଙ୍କୁ ବାହାରକୁ ବା ଅନ୍ୟ ହସ୍ପିଟାଲ।
ଯେତେବେଳେ ରୋଗୀମାନଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇ ପାରିଛି ଏବଂ ସେଇ ଚ୍ୟାଲେଞ୍ଜକୁ ଠିକ୍ ଭାବରେ ମାନେ ପ୍ରଶାସନିକ କଳ ଏବଂ ସମସ୍ତେ ଲାଗିପଡ଼ି ତାକୁ ମୁକାବିଲା କରିଛନ୍ତି ଏବଂ ସେଥିରେ ସଫଳତା ମଧ୍ୟ ମିଳିଛି। ପରବର୍ତ୍ତୀ ସମୟରେ କେମିତି ପୁରା ହସ୍ପିଟାଲକୁ ସାନିଟାଇଜ କରିବା? କାରଣ ଆମେ ଦେଖୁଛେ ଯେ ଅନେକ ଲୋକ ସେଠି ମଧ୍ୟ ରହିଛନ୍ତି ଏବଂ ସେମାନେ ସଂକ୍ରମିତ ହେବାର, ଆପଣମାନେ ମଧ୍ୟ ଆଫେକ୍ଟେଡ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ନିଶ୍ଚିତ ରୂପେ ଇଏ ଯେତେବେଳେ ଏଭଳି ଏକ ଘଟଣା ଘଟିଛି, ଗୋଟେ ବିପଦ ସମୟ ବା ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁ ସେ କାମ ପ୍ରଶାସନ କଲା, ଜିଲ୍ଲାପାଳ ନିଜେ ଉପସ୍ଥିତ ରହିଲେ, ସିଏମସି କମିଶନର ରହିଲେ ଏବଂ ଗୋଟିକ ପରେ ଗୋଟିଏ ଆମ୍ବୁଲାନ୍ସ ଆସିଲା। ପ୍ରାୟ 40ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ଲଗେଇ ଅନ୍ୟତ୍ର ସ୍ଥାନାନ୍ତରିତ କରାଗଲା ରୋଗୀମାନଙ୍କୁ। ଏ କାମ ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଏଥିରେ ଏ ହସ୍ପିଟାଲର କର୍ମଚାରୀମାନେ ସହଯୋଗ କଲେ, ପୋଲିସ କର୍ମଚାରୀ ବିଭିନ୍ନ ଥାନାର ସେମାନେ ଆସି ସହଯୋଗ କଲେ, ଅଗ୍ନିଶମ କର୍ମଚାରୀ ସହଯୋଗ କଲେ ଏବଂ ବର୍ତ୍ତମାନ ଭିତରେ ପ୍ରାୟ ସମସ୍ତ ରୋଗୀ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇସାରିଛନ୍ତି। ତେଣୁ ଗୋଟିଏ କଥା ଏଠି ଆମେ କହିପାରିବା ଯେ ଯେତେବେଳେ 130 ରୋଗୀ ରହିଥିଲେ, 24 ଜଣ ଆଇସିୟୁରେ ରହିଥିଲେ ଏବଂ ଆଇସିୟୁରୁ ଅଗ୍ନିକାଣ୍ଡ ହେଲା, ଆଇସିୟୁର ଏସିରୁ ହିଁ ଅଗ୍ନିକାଣ୍ଡ ହେଲା ଏବଂ ତାପରେ ପୁରା ଧୂଆଁମୟ ହେଇଯାଇଥିଲା ପରିବେଶ ଏବଂ ଯେଉଁ ରୋଗୀମାନେ ଭିତରେ ରହିଥିଲେ ସେମାନେ ସବୁଠୁ ଆତଙ୍କିତ ଅବସ୍ଥାରେ ରହିଥିଲେ। କିଭଳି ତାଙ୍କୁ ସୁରକ୍ଷା ଦେଇହେବ, ସେମାନେ ତାଙ୍କ ଜୀବନ ରକ୍ଷା କରିବେ, ସେ ସମୟରେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଏବଂ ସେଇଥିପାଇଁ ଅଧିକାଂଶ ରୋଗୀ ମଧ୍ୟ ନିଜେ ବେଡ଼ରୁ ଉଠି ବାହାରକୁ ଦୌଡ଼ିଥିଲେ ଏବଂ ଆମେ ଯେତେବେଳେ ଦେଖିଲୁ ରୋଗୀ ଶତାଧିକ ରୋଗୀ ବାହାରେ ମଧ୍ୟ ବସିଥିଲେ ଏବଂ କେବଳ ଯେଉଁମାନେ ଗୁରୁତର ଥିଲେ ତାଙ୍କୁ ଷ୍ଟ୍ରେଚର ମାଧ୍ୟମରେ ବା ଆଇସିୟୁର ରୋଗୀମାନଙ୍କୁ ଷ୍ଟ୍ରେଚର ମାଧ୍ୟମରେ ବାହାରକୁ ଆଣିବାକୁ ପଡ଼ିଲା ଏବଂ ବାହାରୁ ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଅନ୍ୟତ୍ର ସ୍ଥାନାନ୍ତରିତ କରାଗଲା।
ମାନେ ପୁରା ପ୍ରକ୍ରିୟା କେତେ ସମୟ ଭିତରେ? ଯେମିତି ଆମେ ଦେଖୁଛେ, ଯୋଉ କଥାଟି ଆପଣ ପଚାରୁଥିଲେ, ମାନେ ହସ୍ପିଟାଲର ମାଲିକଙ୍କୁ, ତାଙ୍କ ଓନରକୁ ଯେତେବେଳେ ପଚାରୁଥିଲେ, ସେ କହିଲେ ଯେ ଦେଖନ୍ତୁ, 12ଟା ବେଳେ ଏଇ ଘଟଣାଟି ଘଟିଲା, ସେ ସମ୍ପର୍କରେ ସୂଚନା ପାଇଲେ, ଧୂଆଁ ଅର୍ଥାତ୍ ନିଆଁ ତା ପୂର୍ବରୁ ଲାଗିଥିବ, ଧୂଆଁ ତାପରେ ସାମ୍ନାକୁ ଆସିଥିବ ଏବଂ ଲୋକେ ପ୍ୟାନିକ୍ ହେବା ପରେ ତୁରନ୍ତ ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିବ। ଭଲ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ପୁରା ଜୋରସୋରରେ ଘଟଣାକୁ ନେଇଥିଲେ ଏବଂ କେମିତି ତାର ମୁକାବିଲା କରାଯାଇପାରିବ ସେ କ୍ଷେତ୍ରରେ ସମସ୍ତେ ଯେହେତୁ ଆଗଭର ହେଲେ, ତେଣୁ ମୁକାବିଲା ବି କରାଯାଇପାରିଲା, ଖୁବ୍ ଶୀଘ୍ର ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିଲା। କିନ୍ତୁ ଯେଉଁ କଥାଟି ଆପଣ ତାଙ୍କ ସାମ୍ନାରେ ରଖୁଥିଲେ ଯେ କାହିଁକି ଏ ପ୍ରକାର ଘଟଣା ଘଟିଲା, ନିଶ୍ଚୟ ସିଏ ଗୋଟେ ବଡ଼ ପ୍ରଶ୍ନ ରହିଛି, ଏବେ ବଡ଼ ପ୍ରସଙ୍ଗ ହିଁ ରହିଛି।
ନିଶ୍ଚିତ ରୂପେ ସେ ହିଁ ଗୋଟେ ବଡ଼ ପ୍ରସଙ୍ଗ ଯେ କାହିଁକି ଅଗ୍ନିକାଣ୍ଡ ହେଲା ଏବଂ ଯାହା ସୂଚନା ଦେଉଥିଲେ ଜିଲ୍ଲାପାଳଙ୍କ କହିବା କଥା ଏହାର ଗୋଟେ ବିଧିବଦ୍ଧ ତଦନ୍ତ କରାଯିବ। ଠିକ୍ ଏକ ମାସ ତଳେ ଆକୁ କୋଭିଡ ହସ୍ପିଟାଲରେ ପରିଣତ କରାଯାଇଥିଲା ଏବଂ ବିଶେଷ ଭାବେ ଯେଉଁମାନେ ଡାୟାଲିସିସ୍ ହେଉଛି, ଯେଉଁ ରୋଗୀଙ୍କର ଡେଲିଭରି ହେବାର ଅଛି ବା ଗର୍ଭବତୀ ମହିଳା, ସେଇଭଳି ରୋଗୀଙ୍କୁ ଆଣିକି ଏଠି ଭର୍ତ୍ତି କରାଯାଉଥିଲା ଯେଉଁମାନେ କୋଭିଡ ପଜିଟିଭ ହେଉଥିଲେ। ଏବଂ ସେଇ କୋଭିଡ ପଜିଟିଭ, ତା ଅର୍ଥ ଆପଣ ଦେଖନ୍ତୁ, ଜଣେ କୋଭିଡ ପଜିଟିଭ ହେବ କିନ୍ତୁ ଗର୍ଭବତୀ ମହିଳା ଥିବ, ତାକୁ ନିହାତି ପକ୍ଷେ ଅଧିକରୁ ଅଧିକ କେୟାର ଦରକାର ଏବଂ ସେଇଥିପାଇଁ ହିଁ ତାଙ୍କୁ ଏ ସଦ୍ଗୁରୁ ହସ୍ପିଟାଲରେ ହିଁ ଭର୍ତ୍ତି କରାଯାଇଥିଲା, ତାଙ୍କୁ ଏଠି ଅଣାଯାଉଥିଲା। ଏବଂ ଯେଉଁମାନଙ୍କର ଡାୟାଲିସିସ୍ ଦରକାର, ସେ ଗୁରୁତର ରୋଗୀ, ତାଙ୍କର ଡାୟାଲିସିସ୍ ଆବଶ୍ୟକ ଏବଂ ସେଇଥିପାଇଁ ଯେ ତାଙ୍କୁ ସାଧାରଣ କୋଭିଡ ହସ୍ପିଟାଲ ଅପେକ୍ଷା ତାଙ୍କୁ ଟିକେ ଅଧିକ କେୟାର ଦେବା ପାଇଁ ସରକାର ଚାହିଁଥିଲେ, ପ୍ରଶାସନ ଚାହିଁଥିଲେ, ସେଥିପାଇଁ ଆସି ସଦ୍ଗୁରୁ ହସ୍ପିଟାଲ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେଣୁ ଯେତେବେଳେ ଏଇଭଳି ରୋଗୀ ଆସିଥିଲେ ଏବଂ 130 ଜଣ ରୋଗୀ ଥିଲେ ଏବଂ ତା ଭିତରୁ 24 ଜଣ ଆଇସିୟୁରେ ଥିଲେ, 24ଟି ଆଇସିୟୁ ବେଡ୍ ଥିଲା, ସମସ୍ତ ବେଡ୍ ପୂର୍ଣ୍ଣ ହେଇଥିଲା, ସବୁ ବେଡ୍ରେ ପେସେଣ୍ଟ ଥିଲେ, ସେ ସମୟରେ ଅଗ୍ନିକାଣ୍ଡ ଘଟିଲା।
ଏବଂ ସେତେବେଳେ ଯେଉଁ ସ୍ଥିତି ଉତ୍ପନ୍ନ ହେଲା ତାକୁ କେମିତି ମୁକାବିଲା କରାଯାଇ ପାରିଲା, ଆପଣ ନିଜେ କଥା ହେଇଥିଲେ ପୋଲିସ କମିଶନରଙ୍କ ସହିତ, କିଭଳି ଭାବରେ ଏଇ ସମୟ ଆହ୍ୱାନପୂର୍ଣ୍ଣ ଥିଲା, ଆସନ୍ତୁ ଶୁଣିବା ଆପଣଙ୍କର କଥାବାର୍ତ୍ତା ପୋଲିସ କମିଶନର ସହିତ, କିଭଳି ମାନେ ସେ ପ୍ରତିକ୍ରିୟା ରଖିଛନ୍ତି, କେମିତି ମୁକାବିଲା କରିଲେ।
ଗୋଟେ ବଡ଼ ଧରଣର ବିପଦ ଟଳି ଯାଇଛି ଏବଂ ଏ ହସ୍ପିଟାଲରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ତାପରେ ପରେ ତୁରନ୍ତ କମିଶନରେଟ୍ ପୋଲିସର ସମସ୍ତ କଟକର ସମସ୍ତ ଥାନା କର୍ମଚାରୀ ପହଞ୍ଚିଥିଲେ, ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଆମ ସହିତ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି। ସାର୍, ଆଲୋଚନା ସ୍ୱାଗତ କରୁଛି। କିଭଳି ଗୋଟେ ବଡ଼ ସମସ୍ୟାକୁ ବା ଗୋଟେ ବଡ଼ ବିପଦକୁ ଟଳି ଦେଇଗଲା ଏବଂ କମିଶନରେଟ୍ ପୋଲିସର ଅବଦାନ ବହୁତ ବଡ଼ ରହିଲା ଏଠି?
ଦେଖନ୍ତୁ, ଏଇ ଗୋଟେ ବଡ଼ ଆହ୍ୱାନ ଥିଲା, କାରଣ ଯେଉଁ ରୋଗୀମାନେ ଅଛନ୍ତି ସେମାନେ ସଂକ୍ରମିତ, ତେଣୁ ତାଙ୍କୁ ଆମେ ଯଦି ଇଭାକୁଏସନ୍ କରିବା, ଯେଉଁମାନେ କରିବେ ତାଙ୍କୁ ଇଭାକୁଏସନ୍, ସେମାନଙ୍କ ଭିତରୁ ମଧ୍ୟ କିଛି ଲୋକ ସଂକ୍ରମିତ ହେବେ। କିନ୍ତୁ ଆମର କର୍ମଚାରୀମାନେ, ଡାକ୍ତରଖାନାର କର୍ମଚାରୀମାନେ ସମସ୍ତେ ମିଶିକିରି ସମସ୍ତଙ୍କୁ ଇଭାକୁଏସନ୍ କରିଛନ୍ତି, ସମୟ ଭିତରେ କରିଛନ୍ତି, ଯାହାଫଳରେ କୌଣସି ଜୀବନହାନି ଘଟିନି। ବର୍ତ୍ତମାନ ଯେଉଁ କଥା ହେଉଛି ଯେ ଯେଉଁମାନେ ଗୁରୁତର ଥିଲେ ସେମାନଙ୍କୁ ଆମେ ପଠାଇଦେଲୁଣି ଡାକ୍ତରଖାନାକୁ। ଯେଉଁମାନଙ୍କର ଏସିମ୍ପଟୋମାଟିକ୍, ଯେଉଁମାନଙ୍କର କିଛି ନାହିଁ, ତାଙ୍କୁ ଡ୍ରିମ୍ସ ପଠାହେଉଛି। କେବଳ 2 ଜଣ କିଡ଼ନୀ ରୋଗର ଅଛନ୍ତି ପେସେଣ୍ଟ, ଯେଉଁମାନଙ୍କର ଅମ୍ଳଜାନ ଦରକାର ନାହିଁ, ଅକ୍ସିଜେନ୍ ଦରକାର ନାହିଁ, ତେଣୁ ତାଙ୍କୁ ଟିକେ ପରେ ଇଭାକୁଏସନ୍ କରାଯିବ। ମୁଁ ଭାବୁଛି ଆଉ ଅଧଘଣ୍ଟେ ଭିତରେ ପୁରା ସବୁ ଇଭାକୁଏସନ୍ ସମ୍ପୂର୍ଣ୍ଣ ହେଇଯିବ। ପରିସ୍ଥିତି ବହୁତ ନିୟନ୍ତ୍ରଣରେ ଅଛି, ସମସ୍ତେ ବହୁତ ମନ ଦେଇକରି କାମ କରିଛନ୍ତି। ମୁଁ ଭାବୁଛି ଆମ କର୍ମଚାରୀମାନେ ଯାହା କାମ କରିଛନ୍ତି ନିଶ୍ଚିତ ଭାବେ ତା ଆମମାନଙ୍କୁ ସମସ୍ତଙ୍କୁ ଗର୍ବିତ କରୁଛି।
ନିଶ୍ଚିତ ରୂପେ ଏଇ ଗୋଟେ ବଡ଼ ଆହ୍ୱାନ ଥିଲା ଏବଂ ତା ସହିତ ଯଦି କହିବେ ଯେଉଁମାନେ ଅଗ୍ନିଶମ ବାହିନୀ ସେମାନେ ଲାଗିଛନ୍ତି, କିନ୍ତୁ ସବୁଠୁ ଆମେ ଦେଖିଲୁ ଯାହା ପୋଲିସ କର୍ମଚାରୀ, ଆପଣଙ୍କ ଟ୍ରାଫିକ୍ କର୍ମଚାରୀ ସେମାନେ ନିୟୋଜିତ ହେଲେ ରାସ୍ତାକୁ କ୍ଲିନ୍ କରିବା, ଅନ୍ୟ ହସ୍ପିଟାଲରେ ପହଞ୍ଚେଇବା, ଏସବୁ କାମ ପୋଲିସ କର୍ମଚାରୀମାନେ ହିଁ କରୁଥିଲେ।
ସାଧାରଣରେ ଆମ ସମାଜରେ ଲୋକ ସେୟା ବି ଆଶା କରନ୍ତି ଯେ ଯେତେବେଳେ ବିପଦରେ ପଡ଼ନ୍ତି ପୋଲିସ କର୍ମଚାରୀମାନେ ପହଞ୍ଚିବେ ଏବଂ ସେବା ଯୋଗାଇବେ। ତେଣୁ ଆମେ ଚେଷ୍ଟା କରୁ ଯେ ଆମେ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିବା ଜନସାଧାରଣଙ୍କୁ ସେବା ଯୋଗାଇବା ପାଇଁ। ଯଦି ଭଲରେ ଭଲରେ ସବୁ କଟିଯାଏ ତାହେଲେ ଆମକୁ ନିଶ୍ଚିତ ଭାବେ ଗୋଟେ ଆତ୍ମତୃପ୍ତି ମିଳିବ ଯେ ଯାହା ହଉ ଆମେ କିଛି ଭଲ କାମ କରିପାରିଲୁ।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ବିଭୂତି ଲଗାତାର ଯେମିତି ଆମ ସହିତ ଆଲୋଚନାରେ ରହିଛନ୍ତି ଏବଂ ପୁରା ଘଟଣାସ୍ଥଳର ଚିତ୍ର ଯେମିତି ଆମେ ତାଙ୍କ ଜରିଆରେ ପାଇଛୁ ଏବଂ ଯେଉଁ ପ୍ରକାର ସ୍ଥିତି ସେଠି ଉତ୍ପନ୍ନ ହୋଇଛି, ଅତି ଆହ୍ୱାନପୂର୍ଣ୍ଣ ସ୍ଥିତି ଥିଲା, ତାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଅଗ୍ନିଶମ ବାହିନୀ, ପୋଲିସ ବାହିନୀ, ମାନେ ସିଏମସି କର୍ତ୍ତୃପକ୍ଷ ସମସ୍ତେ ଲାଗି ପଡ଼ିଥିଲେ, ହସ୍ପିଟାଲ କର୍ତ୍ତୃପକ୍ଷ ସମସ୍ତେ ଲାଗିଥିଲେ କେମିତି ସ୍ଥିତିର ମୁକାବିଲା କରାଯାଇପାରିବ। ତା ସତ୍ତ୍ୱେ ନିଶ୍ଚୟ କୋଉଠି ନା କୋଉଠି ଲୋକଙ୍କ ମନରେ ଟିକେ ଯେଉଁ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେଇଥିଲା, ତାକୁ ମୁକାବିଲା କରିବା ପାଇଁ ଯେଉଁ ସାମର୍ଥ୍ୟ ଦରକାର ସେଥିରେ ଟିକେ କୋଉଠି ନା କୋଉଠି ଅସୁବିଧା ହୋଇଥାଇପାରେ, କିନ୍ତୁ ନିଶ୍ଚୟ ଗୋଟେ ବଡ଼ ସଫଳତା। ଏବଂ ଆସନ୍ତୁ ଶୁଣିନେବା ଆଉ କିଛି ପ୍ରତିକ୍ରିୟା ଯେ କିଭଳି ଭାବରେ ଏଇ ଘଟଣା ରହିଥିଲା। କିଛି ରୋଗୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି Bibhuti Sahu, Kalinga TV Cuttack zonal head. ଆସନ୍ତୁ ଶୁଣିବା ସେ ସମୟର କ'ଣ ପ୍ରତିକ୍ରିୟା ରହିଥିଲା।
ହଠାତ୍ ମୁଁ 1:15 ଖାଉଛୁ, ଖବର ଆସିଲା ଯେ କିଛି ନାହିଁ, ଆପଣ ସାଉଣ୍ଡ ଗୋଟେ ହେଲା, ଜୋରସେ ସାଉଣ୍ଡ ହେଲା, ବଡ଼ ବଡ଼ ବାଡ଼ାବାଡ଼ି ଭାଇ କରୁଛନ୍ତି ସବୁ, କ'ଣ ଅଧା ଖାଇଛ ଥୋଇ ଦେଇ ନାହିଁ, ଆପଣ ଖାଆନ୍ତୁ, କେହି ଯାଆନ୍ତୁନି, ଘରେ ରହନ୍ତୁ। 5 ବାଟେ କଷ୍ଟମଷ୍ଟେ ଅନ୍ଧାର ଇଏରେ ହାଉଲେ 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 ଆଇଲୁ।
ଗୋଟେ ଏସି ଭିତରୁ ସର୍ଟ ସର୍କିଟ୍ ହେଇକିରି ଖାଲି ଧୂଆଁ ବାହାରିଲା, no fire, no fire, fire ନାହିଁ, ଖାଲି ସ୍ମୋକିଂ ହେଇଛି ନା, କେହି ମୃତାହତ ହେଇନାହାନ୍ତି। ସମସ୍ତେ ବି ଫାୟାର ସର୍ଭିସ ଠିକ୍ ଜାଗାରେ ପହଞ୍ଚିଛି। ଫାୟାର ସର୍ଭିସ ଅଲରେଡ଼ି ଆମେ ସବୁ ଇଭାକୁଏସନ୍ କରିଦେଇଥିଲୁ, ତେଣୁ ଆମର ପ୍ରୋବ୍ଲେମ୍ କିଛି ହେଇନାହିଁ। Evacuation in time.
ଭାବରେ ନିଆୟତ ହେଇଗଲାଣି, ଆଉ କୌଣସି ପେସେଣ୍ଟ ଭିତରେ ନାହାନ୍ତି, ସବୁ ପଦା ବାହାରିଲାଣି, ବର୍ତ୍ତମାନ ସିଫ୍ଟ କରାଯାଉଛି।
ସବୁ ସିଫ୍ଟ
ସବୁ ସିଫ୍ଟ ହେଇଛି, ପଦା ମାନେ ହସ୍ପିଟାଲ ଭିତରେ କି ନାହାନ୍ତି, ସବୁ ପଦା ବାହାରିଲାଣି, ବର୍ତ୍ତମାନ ଧୀରେ ଧୀରେ ସିଫ୍ଟ କରାଯାଉଛି।
ବହୁ ପୂର୍ବରୁ ଅଗ୍ନି ନିୟନ୍ତ୍ରଣ ହେଇସାରିଛି। ଆପଣଙ୍କର କେବଳ ସ୍ମୋକ୍ ଥିଲା, କାରଣ ଫାୟାର ଏତେ ଅଧିକା ନଥିଲା, ଏତେ ଆଗ୍ରାଭେଟ୍ ନଥିଲା, କେବଳ ଆଇସିୟୁ ଭିତରେ ଥିଲା ଏବଂ ଅଗ୍ନି ସମ୍ପୂର୍ଣ୍ଣ ରୂପେ ନିର୍ବାପିତ ହେଇସାରିଛି ଏବଂ ଯାହା ବି ସ୍ମୋକ୍ ଥିଲା ତାକୁ ବି ଆମେ କମ୍ପ୍ଲିଟଲି ଏକ୍ଜଷ୍ଟ କରିଦେଇଛୁ। ବିଶେଷ କିଛି ଅସୁବିଧା ଏବଂ ସମସ୍ତ ପେସେଣ୍ଟକୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଛି ଏବଂ ବର୍ତ୍ତମାନ କେବଳ ଗୋଟିଏ ମାତ୍ର କାମ ଅଛି ଯେ ଆମେ ଯେଉଁ କ୍ରିଟିକାଲ ପେସେଣ୍ଟ ତାଙ୍କୁ ଆମେ ଇମିଡ଼ିଏଟଲି ଅଦର ହସ୍ପିଟାଲକୁ ସିଫ୍ଟ କରିବୁ ଏବଂ ପ୍ରାୟତଃ ସିଫ୍ଟ ହେଇସାରିଲେଣି।
ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବଞ୍ଚେଇ ଦେଇଛନ୍ତି ଏବଂ ରେସ୍କ୍ୟୁ କାମ ଯଥେଷ୍ଟ ଭଲ ଭାବରେ ଚାଲିଛି। ନିଜେ ଜିଲ୍ଲାପାଳ, ଡିସିପି ମ୍ୟୁନିସିପାଲ କର୍ପୋରେସନ ସମସ୍ତେ ଲାଗିକିନା କରାଉଛନ୍ତି। ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ସବୁ ଷ୍ଟାଫ୍, ତାଙ୍କର ଓନରଠୁ ନେଇକି ସମସ୍ତ ଡକ୍ଟରମାନେ, ଷ୍ଟାଫ୍ମାନେ ସମସ୍ତେ ଭଲ କାମ କରିଛନ୍ତି। ଲୋକାଲ ଲୋକମାନେ ମଧ୍ୟ, ଆମର ସ୍ଥାନୀୟ ଲୋକମାନେ ମଧ୍ୟ, ଯେହେତୁ ଏ ହସ୍ପିଟାଲ ଲୋକମାନଙ୍କ ସାଙ୍ଗରେ ବହୁତ ସମସ୍ୟା ସାଙ୍ଗରେ ଜଡ଼ିତ ଅଛି, ତେଣୁ ସାଧାରଣ ଲୋକମାନେ ମଧ୍ୟ ରେସ୍କ୍ୟୁ କାର୍ଯ୍ୟରେ ସହଯୋଗ କରିଛନ୍ତି।
ଅବସ୍ଥା ଭଲ ଅଛି ଏବଂ ଯେଉଁମାନଙ୍କ କେସ୍ ନର୍ମାଲ କେସ୍ ଅଛି, ସେମାନଙ୍କୁ ଆମର ଏଠି ଡ୍ରିମ୍ସ ପଠାହେଉଛି, ଅନ୍ୟମାନଙ୍କୁ ଅନ୍ୟ ହସ୍ପିଟାଲ ପଠାହେଉଛି। କିଛି ଅବସ୍ଥା ଖରାପ ଅବସ୍ଥା ନାହିଁ, ଭଲ ଅବସ୍ଥା ଅଛି। କୌଣସି ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ କରିନାହାନ୍ତି। ଜିଲ୍ଲା ପ୍ରଶାସନର ସମସ୍ତ ଜିଲ୍ଲାପାଳ, PD DRDA ଏବଂ କମିଶନର ସମସ୍ତ ଅଧିକାରୀମାନେ ଅଛନ୍ତି।
ଗୋଟେ ବଡ଼ ଉପଲବ୍ଧି ନିଶ୍ଚୟ କୁହାଯାଇପାରିବ। ଗୋଟେ ଚ୍ୟାଲେଞ୍ଜର ସାମ୍ନା ସମସ୍ତେ ମିଳିମିଶି କରିଛନ୍ତି। କୋଭିଡ ହସ୍ପିଟାଲ ଅର୍ଥାତ୍ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି, ସେଠି ସେମାନଙ୍କ ଟ୍ରିଟମେଣ୍ଟ, ସେମାନଙ୍କର ଚିକିତ୍ସା ଯେହେତୁ ଚାଲିଛି ଏବଂ ସେଠି ଯେତେବେଳେ ନିଆଁ ଲାଗିବ, ସ୍ୱାଭାବିକ ଭାବରେ ଇଏ ଗୋଟେ ଆହ୍ୱାନପୂର୍ଣ୍ଣ ସମୟ ଏବଂ ଏଇ ଆହ୍ୱାନକୁ ସମସ୍ତେ ମିଳିତ ଭାବରେ ସାମ୍ନା କରିଛନ୍ତି। 130 ଜଣ ରୋଗୀ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଥିଲେ ଏବଂ ଯେଉଁ ଭିତରେ 24 ଜଣ ରୋଗୀ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଏବଂ ଯାହା ସୂଚନା ରହିଛି, ଯେମିତି ପାଖାପାଖି 12ଟା ସମୟରେ ଧୂଆଁର ଚିତ୍ର କିଛି ପେସେଣ୍ଟ ଦେଖିଥିଲେ ଏବଂ ତାପରେ ସେମାନେ ପ୍ୟାନିକ୍ ହୋଇଥିଲେ, ପ୍ୟାନିକ୍ ସିଚୁଏସନ୍ ହୋଇଥିଲା। ଆମ ସହିତ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, କମିଶନର ପୋଲିସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଷଡ଼ଙ୍ଗୀ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ପ୍ରତିକ୍ରିୟା ଆପଣଙ୍କୁ ଦେଖୁଥିଲୁ, ନିଶ୍ଚୟ ଗୋଟେ ଆହ୍ୱାନପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହୋଇଥିଲା, କାରଣ ସାଧାରଣ ସମୟ ଏବଂ କୋଭିଡ ସମୟ ଏବଂ କୋଭିଡ ହସ୍ପିଟାଲରେ ଯେତେବେଳେ ନିଆଁ ଲାଗୁଛି, ତାର ମୁକାବିଲା କରିବା ଏବଂ ସ୍ଥିତିକୁ ସ୍ୱାଭାବିକ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ତାକୁ ଆପଣମାନେ କେମିତି ସାମ୍ନା କରିଛନ୍ତି?
ନିଶ୍ଚିତ ଗୋଟେ ବଡ଼ ପୁଲିସ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ଏବଂ ସେ ହସ୍ପିଟାଲର କର୍ମଚାରୀ ମାନେ ଅତି ସାହସର ସହିତ ସ୍ଥିତିର ସମ୍ମୁଖୀନ ହେଲେ ଏବଂ ଯାହାଫଳରେ କୌଣସି ବଡ଼ ଦୁର୍ଘଟଣା ଘଟି ନାହିଁ। କିଛି ମୃତାହତ କେହି ହେଇନାହାନ୍ତି। ସମସ୍ତଙ୍କୁ ନିରାପତ୍ତାର ସହିତ ବାହାରକୁ ବାହାର କରାଯାଇଛି। ନିଶ୍ଚିତ ଭାବେ ଯୋଉ ଆହ୍ୱାନ ଥିଲା, ଆପଣ କହୁଛନ୍ତି କିଛି କର୍ମଚାରୀ ଆମର ମଧ୍ୟ ଏଥିରେ ସଂକ୍ରମିତ ହେବେ, କାରଣ ଆଇସିୟୁ ଭିତରେ ବହୁତ ଭାଇରାଲ ଲୋଡ ଅଧିକା ଥାଏ। କିନ୍ତୁ ସମୟ ଏମିତି ଥିଲା ଯେ ସେଠି ପିପିଇ ପିନ୍ଧିବାକୁ ମଧ୍ୟ ଆଉ ଫୁର୍ସତ ନଥିଲା। ଯଦି ଆମେ ପିପିଇ ପିନ୍ଧିବା ପାଇଁ ଉଦ୍ୟମ କରିଥାନ୍ତୁ, ତାହେଲେ ମଧ୍ୟ ଆମ କର୍ମଚାରୀ ଲୋକମାନଙ୍କୁ ବଞ୍ଚେଇ ହେଇନଥାନ୍ତା। ତେଣୁ ଯାହା ହବା କଥା ହେଇଗଲାଣି। ସମାଜ ଆମକୁ ଦାୟିତ୍ୱ ଦେଇଛି, ତେଣୁ ଆମ କର୍ମଚାରୀ ମାନେ ଅତି ବୀରତ୍ୱର ସହିତ, ସାହସର ସହିତ ଯାହା କରିଛନ୍ତି, ତାହା ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ।
ଡକ୍ଟର ଷଡ଼ଙ୍ଗୀ, ଯେମିତି ଆପଣ ମାନେ ଆମେ ଆଶଙ୍କା କରୁଛୁ ଯେ ଗୋଟେ ଏସିରୁ ନିଆଁ ଲାଗିଥିବା ସନ୍ଦେହ, ପ୍ରାଥମିକ ଭାବରେ କୁହାଯାଉଛି ଏସିରୁ ନିଆଁ ଲାଗିଥିବ, ସେଠି ସର୍ଟ ସର୍କିଟ୍ ହେଇଥିବା କଥା କୁହାଯାଉଛି। ଆପଣ କ'ଣ ଅନୁମାନ କରୁଛନ୍ତି ଯେ କ'ଣ ପାଇଁ ନିଆଁଟି ବ୍ୟାପିଥିବ?
ଦେଖନ୍ତୁ, ଆଇସିୟୁ ଭିତରକୁ ମୁଁ ନିଜେ ପଶିନି, କାରଣ ଆଇସିୟୁ ଭିତରେ ମୁଁ ଯେମିତି କହିଲି ଭାଇରାଲ ଲୋଡ ବହୁତ ଅଧିକା ଥାଏ। ତ ଆମ ଯୋଉ କର୍ମଚାରୀ ମାନେ ଭିତରକୁ ଯାଇଥିଲେ ଏବଂ ଅଗ୍ନିଶମ କର୍ମଚାରୀ ମାନେ ଭିତରକୁ ଯାଇଥିଲେ, ପ୍ରାୟତଃ ସେଇ କଥା କହୁଛନ୍ତି ଯେ ଗୋଟେ ଏସିରୁ ଲାଗିଥିଲା ନିଆଁ, କିନ୍ତୁ ତାପରେ ପରେ ସେ ଗୋଟେ ଖଟକୁ ନିଆଁ ଲାଗିଲା। ୱାର୍ଣ୍ଣିଂ ଯେତେବେଳେ ବାଜିଲା, ଫାୟାର ଆଲାର୍ମ ବାଜିଲା ଏବଂ ପାଣି ପଡିଲା, ସ୍ପ୍ରିଙ୍କଲର ପଡିଲା, ସମସ୍ତେ ସଜାଗ ହେଲେ ଏବଂ ସାଙ୍ଗେ ସାଙ୍ଗେ ସେମାନେ ଜଗତପୁର ଥାନାକୁ ଖବର ଦେଲେ ଏବଂ ଆମ ଥାନା କର୍ମଚାରୀ ମାନେ ଫାୟାର ବ୍ରିଗେଡକୁ ଖବର ଦେଲେ। ଡିସିପି ଯାଇକି ସେଠି ପହଞ୍ଚିଲେ। ତାପରେ ପରେ ଜିଲ୍ଲା ସ୍ତରର ଅଫିସର ମାନେ ମଧ୍ୟ ପହଞ୍ଚିଲେ, ସମସ୍ତେ ସିଏମସି ପହଞ୍ଚିଲେ। ମୂଳ ଥିଲା ଯେ ଯୋଉମାନେ ଆଇସିୟୁ ରେ ଅଛନ୍ତି ବା ଯୋଉମାନଙ୍କର ଜଟିଳ ପରିସ୍ଥିତି ଅଛି, ତାଙ୍କୁ କେମିତି ଡାକ୍ତରଖାନାକୁ ପଠେଇବା। ତେଣୁ ଏଥିପାଇଁ ରାଜ୍ୟ ସ୍ତରରେ, ମୁଖ୍ୟ ସଚିବଙ୍କ ସ୍ତରରେ, ଏସିଏସ୍ ହେଲ୍ଥଙ୍କ ସ୍ତରରେ କୋଅର୍ଡିନେସନ ଦରକାର ପଡିଥିଲା। ସମସ୍ତଙ୍କୁ ବାଣ୍ଟି ଦିଆଗଲା ବିଭିନ୍ନ ଡାକ୍ତରଖାନାକୁ, ଯାହାଫଳରେ ସବୁ ଯୋଉମାନେ ଥିଲେ ତାଙ୍କୁ ସବୁ ଆମେ ଟ୍ରାନ୍ସଫର କରିଦେଇଛୁ ବିଭିନ୍ନ ହସ୍ପିଟାଲକୁ। ମୁଁ ଭାବୁଛି ସମସ୍ତେ ପହଞ୍ଚି ବି ଗଲେଣି ବିଭିନ୍ନ ହସ୍ପିଟାଲରେ ଏବଂ ନିରାପତ୍ତାର ସହିତ ପହଞ୍ଚି ଯାଇଛନ୍ତି। ଅନ୍ୟ ଯୋଉମାନେ ଏସିମ୍ପଟୋମାଟିକ ଥିଲେ, ତାଙ୍କ ପାଇଁ ତ ଏତେ ଚିନ୍ତାର ବିଷୟ ନୁହେଁ, କିନ୍ତୁ ଯୋଉମାନଙ୍କର ଟିକେ ଜଟିଳ କଣ୍ଡିସନ ଥିଲା, ତାଙ୍କୁ ସିଫ୍ଟ କରିବା, ବିଶେଷ କରି ଯୋଉମାନେ ଅକ୍ସିଜେନ ଦରକାର କରୁଛନ୍ତି ତାଙ୍କୁ ସିଫ୍ଟ କରିବା, that was a big challenge. କିନ୍ତୁ ସେ ତ ସରିଲାଣି, ତେଣୁ ମୁଁ ଭାବୁଛି ଭଲରେ ଭଲରେ
ଡକ୍ଟର ଷଡ଼ଙ୍ଗୀ, ଏଠି ନିଶ୍ଚୟ ଯେଉଁ ଆହ୍ୱାନଟି କଥା ଆମେ ଆଲୋଚନା ପ୍ରଥମରୁ କହୁଥିଲେ ଯେ ଏଠି ଆଉ ଗୋଟିଏ କଥା ଆସୁଛି, ଯେହେତୁ ପୋଲିସ ବାହିନୀ ସହିତ ଆପଣ ରହୁଛନ୍ତି, ବିଶେଷ କରି ଆମେ ଦେଖୁ ଯେ ଏଭଳି ସ୍ଥିତିରେ ଅନେକ ଲୋକ ଅଯଥାରେ ଗହଳି କରିଥାନ୍ତି ବା ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ଟିକେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ସେହି ସମୟରେ ନିଶ୍ଚୟ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥିତି ରହିଥାଏ ଆପଣମାନଙ୍କ ମନରେ ଯେ କେମିତି ୟାର ମୁକାବିଲା କରାଯାଇପାରିବ, କାରଣ ସିଧାସଳଖ ସେମାନଙ୍କୁ ଆପଣମାନେ କହିପାରିବେ ନାହିଁ ଯେ ଆପଣ ଏଇ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ ବା ଆପଣ ଅସୁବିଧା ସୃଷ୍ଟି କରନ୍ତୁ ନାହିଁ। କେମିତି ମୁକାବିଲା କଲେ?
ଆଜିର ଯାହା ଆହ୍ୱାନ ଥିଲା, ସେ ଇଏ ନଥିଲା, ମାନେ ରୋଗୀଙ୍କ ଭିଡ଼, ରୋଗୀଙ୍କ ଆତ୍ମୀୟ ସ୍ୱଜନଙ୍କ ଭିଡ଼ ନଥିଲା। ବେଶୀ ସମସ୍ୟା ଥିଲା ଯେହେତୁ ଏଟା ପାରାଦୀପ ଜଗତପୁର ମେନ୍ ରାସ୍ତାରେ ଆସୁଛି, ସେ ରାସ୍ତାଟାକୁ ଖାଲି ରଖିବା, କାରଣ ସେ ରାସ୍ତାରେ ଆମର ଆମ୍ବୁଲାନ୍ସ ଯିବ ଆଉ ସେଠି ଗାଡି ଗୁଡାକ ଜମିକିରି ଟିକେ ସମସ୍ୟା ସୃଷ୍ଟି କରିଥିଲା। ଆଜିର ଚ୍ୟାଲେଞ୍ଜ ଥିଲା ଟ୍ରାଫିକ ମ୍ୟାନେଜମେଣ୍ଟ। ସେ ଏରିଆରେ ଯେତେଟା ଆପଣ କହୁଛନ୍ତି କ୍ରାଉଡ ମ୍ୟାନେଜମେଣ୍ଟ ଏତେ ସମସ୍ୟା ନଥିଲା ଏବଂ ଟ୍ରାଫିକର ସମସ୍ୟା ଥିଲା, କାରଣ ଗୁଡାଏ ଆମ୍ବୁଲାନ୍ସ ଏବଂ ଗୁଡାଏ ଗାଡି ସେଥିରେ ମେନ୍ ରୋଡ। ତେଣୁ ସେଥିରେ ଆମେ ବଡ ଗାଡି ଗୁଡାକ ଅଟକିକିରି ଉଭୟ ପଟରୁ ରାସ୍ତା ଖାଲି କଲୁ ଏବଂ ସବୁଗୁଡାକ ଆମ୍ବୁଲାନ୍ସକୁ ଛାଡିଦେଲୁ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଗଲାଣି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଷଡ଼ଙ୍ଗୀ। ଆପଣ ମଧ୍ୟ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଆପଣ ମଧ୍ୟ ନିଜେ କେମିତି ସୁରକ୍ଷିତ ରହିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ 130 ରୋଗୀ ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ଅନ୍ୟ ସ୍ଥାନକୁ, ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇପାରିଛି। ଯେଉଁମାନେ କ୍ରିଟିକାଲ କେୟାରରେ ରହିଥିଲେ, ଅର୍ଥାତ୍ ଆଇସିୟୁରେ ସେମାନଙ୍କୁ ମାନେ ଚିକିତ୍ସା କରାଯାଉଥିଲା, ଯେଉଁ 24 ଜଣଙ୍କ କଥା କୁହାଯାଉଛି, ସେମାନେ ମଧ୍ୟ ସୁରକ୍ଷିତ ଭାବରେ ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯେମିତି ଏସ୍ସିବି ରହିଛି, କିମ୍ସ ରହିଛି, ସମ୍ ରହିଛି, ବିଭିନ୍ନ ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏସ୍ସିବିରେ ମଧ୍ୟ ବେଡ୍ ପ୍ରସ୍ତୁତ ହୋଇ ରହିଥିଲା। ତେଣୁ ଆଇସିୟୁରେ ଯେଉଁମାନେ ରହିଥିଲେ 24 ଜଣ, ସେମାନଙ୍କ ପାଇଁ ମଧ୍ୟ ବିଶେଷ କିଛି ସମସ୍ୟା ଉତ୍ପନ୍ନ ହୋଇନାହିଁ। ଯେହେତୁ ଆଇସିୟୁରୁ କୁହାଯାଉଛି, ପ୍ରାଥମିକ ଭାବରେ ତଦନ୍ତ ଯାହା ଅନୁମାନ କରାଯାଉଛି, ଆଇସିୟୁରେ ଗୋଟିଏ ଏସିରେ ପ୍ରଥମେ ନିଆଁ ଲାଗିଥିଲା ଏବଂ ସେଇଥିରୁ ନିଆଁ ଧୀରେ ଅଧିକ ଟିକେ ବ୍ୟାପିବା ପରେ ଧୂଆଁ ବେଶୀ ବ୍ୟାପି ଯାଇଥିଲା, ଯେଉଁଥିପାଇଁ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ତେଣୁ ଏଭଳି ସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ମାନେ ପ୍ରଶାସନିକ କଳ ସମ୍ପୂର୍ଣ୍ଣ ଭାବରେ ତୟାର ରହିଥିଲା ଏବଂ ସେଠି ମାନେ ବହୁ ପ୍ରଶାସନିକ ଅଧିକାରୀ, ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ସିଏମ୍ସି କର୍ତ୍ତୃପକ୍ଷ ସମସ୍ତେ ପହଞ୍ଚିଥିଲେ। ଯେମିତି ଆମେ ଦେଖୁଥିଲେ ଯେ କିଭଳି ଭାବରେ ସେମାନେ ଏହି ସ୍ଥିତିର ମୁକାବିଲା କରିଲେ ଏବଂ ପୁରା ଅଗ୍ନିଶମ ବାହିନୀ ମଧ୍ୟ ଲଗାତାର ଭାବରେ ପ୍ରକ୍ରିୟା ଉପରେ ନଜର ରଖିଥିଲା, କେମିତି ସୁରକ୍ଷିତ ଭାବରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇପାରିବ ଏବଂ ସେଥିରେ ଗୋଟେ ବଡ଼ ସଫଳତା ନିଶ୍ଚୟ ମିଳିପାରିଛି।